ଆଜି ଆମେ ଡିସ୍କସ୍ କରିବା ନମ୍ବର ସିଷ୍ଟମ ବିଷୟରେ। ଫାଷ୍ଟ ଆମେ ଜାଣିବା ରିଏଲ୍ ନମ୍ବର କ'ଣ। ରିଏଲ୍ ନମ୍ବର ହେଉଛି 0ରୁ 9 ପର୍ଯ୍ୟନ୍ତ, 0, 1, 2, 3, 4, 5, 6, 7, 8 and 9। 0ରୁ 9 ପର୍ଯ୍ୟନ୍ତ ହେଇଯାଉଛି ସବୁ ଗୁଡ଼ିକ ରିଏଲ୍ ନମ୍ବର। ରିଏଲ୍ ନମ୍ବରକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଇଗଲା ଆମର rational number and irrational number. Irrational ନମ୍ବରଟା ହେଇଗଲା ଆମର ପି ବାଇ କ୍ୟୁ ଫର୍ମାଟ୍ ଥିବ, ପି ବାଇ କ୍ୟୁ ଫର୍ମାଟ୍ ଥିବ, ସେଟାକୁ କହିବା ଇରେସନାଲ୍ ନମ୍ବର। ଯେମିତିକି ହେଲା 5/6, ଏଟା ହେଇଗଲା ଇରେସନାଲ୍ ନମ୍ବର। ଏବଂ ଏଣ୍ଡ ରେସନାଲ୍ ନମ୍ବରଟା ହେଇଗଲା 1, 2, 3, 4 ଏଇ ଫର୍ମାଟ୍ ଥିବ, ଏଇଟା ହେଇଗଲା ଆମର ରେସନାଲ୍ ନମ୍ବର। ଆଉ ରେସନାଲ୍ ନମ୍ବର ଅଣ୍ଡରରେ ଆସିଗଲା ଆମର natural number, whole number, integer, prime number, composite number, even number, odd number and fraction. And fraction ହେଇଯିବ ଏଟା ଫ୍ରାକ୍ସନ୍। ତ ଫାଷ୍ଟ ଆମେ ଜାଣିବା ନ୍ୟାଚୁରାଲ ନମ୍ବର କାହାକୁ କୁହାଯାଏ। ନ୍ୟାଚୁରାଲ ନମ୍ବର ହେଇଗଲା the number started from 1 with unit difference in increasing in order. Example ହେଇଗଲା ଯେମିତି ଆମର started with 1, 1 ଆରମ୍ଭ ହେଉଥିବ ଆଉ ଏକ ଏକ ବଢ଼ୁଥିବ, 1 ପରେ 2, ତାପରେ 3, ତାପରେ 4, ଏମିତି ଏମିତି ଯିବ, ତାକୁ ହେଇଗଲା ନ୍ୟାଚୁରାଲ ନମ୍ବର କହିବା। ତାପରେ ଆସିଗଲା second whole number. Whole number ମାନେ ତ ଜାଣିପାରୁଥିବା ସବୁ ନମ୍ବର, ମାନେ 0ରୁ ଆରମ୍ଭ ହେଇକି 1, 2, 3 ଏଭଳି ସବୁ ନମ୍ବର ଥିବ। ତାପରେ ଆସିଗଲା ଇଣ୍ଟିଜାର। ଇଣ୍ଟିଜାର ମାନେ ହେଇଗଲା ଏଠି ପ୍ଲସ୍ ବି ଥିବ ଆଉ ମାଇନାସ୍ ବି ଥିବ। ଏମିତି ଆସିଗଲା plus minus 1, plus minus 2, plus minus 3, ଏସବୁକୁ ଇଣ୍ଟିଜାର କୁହାଯାଏ। ମାନେ ଏଠି ପ୍ଲସ୍ 1 ବି ହେଇଯିବ ଆଉ ମାଇନାସ୍ 1 ବି ହେଇଯିବ ଇଣ୍ଟିଜାର। ତାପରେ ଆସିଗଲା ପ୍ରାଇମ୍ ନମ୍ବର। ପ୍ରାଇମ୍ ନମ୍ବର ହେଇଗଲା a number which is divisible by 1 and itself, ତାକୁ ପ୍ରାଇମ୍ ନମ୍ବର କହିବା। ଯିଏ 1 ଦ୍ୱାରା ଏବଂ ନିଜେ ସେଇ ସଂଖ୍ୟାରେ କଟୁଥିବ ତାକୁ ଆମେ ପ୍ରାଇମ୍ ନମ୍ବର କହିବା। ଏକ୍ଜାମ୍ପଲ୍ ହେଇଗଲା 2 ଗୋଟେ ପ୍ରାଇମ୍ ନମ୍ବର, ଦୁଇଟା 2 ଦ୍ୱାରା ହିଁ କଟବ ଆଉ 1 ଦ୍ୱାରା କଟବ। 3 ଗୋଟେ ପ୍ରାଇମ୍ ନମ୍ବର, 5 ଗୋଟେ ପ୍ରାଇମ୍ ନମ୍ବର, 7 ଗୋଟେ ପ୍ରାଇମ୍ ନମ୍ବର।
ପ୍ରାଇମ୍ ନମ୍ବର ହେଇଗଲା। ତାପରେ ଆମେ ଆସିବା ଏବେ କମ୍ପୋଜାଇଟ୍ ନମ୍ବରକୁ। କମ୍ପୋଜାଇଟ୍ ନମ୍ବର କାହାକୁ କୁହାଯାଏ? Which are not prime number and it is divisible by more than two number. Composite number ଯେଉଁଟା ହେଲା ଗୋଟେ ପ୍ରାଇମ୍ ନମ୍ବର ନଥିବ ଏବଂ divisible by two number, more than two number, ତାକୁ କମ୍ପୋଜାଇଟ୍ ନମ୍ବର କହିବା। ଯେଭଳି ଆମେ 4କୁ କମ୍ପୋଜାଇଟ୍ ନମ୍ବର କହିପାରିବା। ଏଟା 4ଟା 1 ଦ୍ୱାରା କଟିଯିବ, 2 ଦ୍ୱାରା କଟିଯିବ ଏବଂ 4 ଦ୍ୱାରା କଟିବ। ମୋର ଦେନ୍ ଆମେ କମ୍ପୋଜାଇଟ୍ ନମ୍ବର କହିବା। 4କୁ କହିବା, 6କୁ କହିବା, 8, 9, 10 ଏଗୁଡ଼ିକୁ କମ୍ପୋଜାଇଟ୍ ନମ୍ବର କହିବା। ଆଉ ଇଭେନ୍ ନମ୍ବର ତ ଆପଣମାନେ ଜାଣିଥିବେ, ଯେଉଁ ସଂଖ୍ୟା 2 ଦ୍ୱାରା କଟିଯାଏ ସେସବୁ ହେଇଗଲା even number. Divisible by 2, divisible by 2 ହେଇଗଲେ ତାକୁ ଆମେ ଇଭେନ୍ ନମ୍ବର କହିବା। ଯେଭଳି ହେଇଗଲା 2, 4, 6, 8, ଏକ୍ସେଟ୍ରା, ଏଗୁଡ଼ିକୁ ଇଭେନ୍ ନମ୍ବର କହିବା। ତାପରେ ଆସିଗଲା ଆମର ଅଡ୍ ନମ୍ବର। ଅଡ୍ ନମ୍ବର ହେଇଗଲା ଇଭେନ୍ ନମ୍ବର ଅପୋଜିଟ୍, ଯେଉଁଟା ଆମର 2 ଦ୍ୱାରା କଟୁ ନଥିବ ତାକୁ ଅଡ୍ ନମ୍ବର କହିବା। ଯେଭଳିକି ଆସି 3, 5, 7, ଏସବୁ 2 ଦ୍ୱାରା କଟେ ନାହିଁ, ତାକୁ ଆମେ ଅଡ୍ ନମ୍ବର କହିବା। ତାପରେ ଆସିଗଲା ଆମର ଫ୍ରାକ୍ସନ୍। ଆମର ଫ୍ରାକ୍ସନ୍ କାହାକୁ କହିବା? Fraction, a real number involves decimal point or in the form p by q. Fraction ହେଇଗଲା p by q ମାଟେ ଥିବ ଆଉ q is not equal to 0, q ଟା not equal to 0 ଥିବ, ତାକୁ ଆମେ ଫ୍ରାକ୍ସନ୍ କହିବା।